ଗୋଟେ ଛୋଟିଆ ଚାର୍ଜର ପାଇଁ ତମେ ଝଗଡ଼ା ଲଗାଉଛ। ତମେ ପୁରୀ ତରକାରୀ ତମ ମା ପୁଅ ଖାଅ, ମୁଁ ଯାଉଛି ଦୋକାନକୁ, ମୋର ଖାଇବାର ନାହିଁ, ଚାଲିଲି ମୁଁ। ଦେଖନ୍ତୁ ସାଙ୍ଗମାନେ, ମୋତେ ଆଜି ଉପାସରେ ଶୋଇବାକୁ ପଡ଼ିଲା ଏତେ ବଡ଼ ଦିନଟାରେ ଆଉ ଖ୍ରୀଷ୍ଟମାସରେ। ଆଉ ଖ୍ରୀଷ୍ଟମାସ ଆମର କେତେ ଖରାପରେ ଗଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଆଉ ଯିଏକି ଆମେ ଏତେ ଖୁସିର ସହିତ ଆସିଥିଲୁ ଯେ ପୁରୀ ତରକାରୀ କରିବୁ ଆଜି ଖ୍ରୀଷ୍ଟମାସରେ କରିକି ଖାଇବୁ ବୋଲି, ତା ବି ହେଇପାରିଲାନି। ଆଉ ଆସିଲୁ ହେରି ଦୋକାନକୁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆମେ ବି ଖୁସିରେ ଅଛୁ। ଆଉ ଚାଲନ୍ତୁ, ଆଜି ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମ ମାଲିକ ଫୋନ୍ କରିସାରିଲେଣି। ଆଉ ଯେହେତୁ ଅଛି ଯିବାକୁ, ପ୍ରାୟ ଦେଖିବେ 5:30 ହେଇଛି, ତଥାପି ପ୍ରବଳ ଅନ୍ଧାର। ଚାଲନ୍ତୁ, ମୁଁ ଦାଣ୍ଡ ଆଡ଼େ ବି ଦେଖେଇଦେବି। ଆଉ ଆମ ପାଖରେ ପ୍ରସନ୍ନା ରହୁଛନ୍ତି, ତାଙ୍କୁ ବି ଉଠେଇବାକୁ ପଡ଼ିବ କାମକୁ ଯିବାକୁ। ଆଉ ବର୍ତ୍ତମାନ ମୁଁ ଯାଉଛି, ଦେଖିଥିବେ ପୁରା ଅନ୍ଧାର ହେଇଛି, 5:30 ହେଇଛି। ବର୍ଷା ହେଉଛି, ଅନ୍ଧାର ବି ହେଇଛି। ଆଉ ଉଠେଇଦେବା ପ୍ରସନ୍ନାଙ୍କୁ, ଯେହେତୁ ମାଲିକ ଫୋନ୍ କରିକି କହିଛନ୍ତି। ପ୍ରସନ୍ନା, ଉଠି ପଡ଼ିଲେଣି? ହଉ, ଉଠିକି ବାହାରିଥାଅ, ସେ ଫୋନ୍ କରିବେ। ବର୍ଷା ହେଉଛି ତ, ମିସ୍ତ୍ରୀ ପାଖକୁ ଫୋନ୍ କରିବେ। ହଁ, ଯଦି ମିସ୍ତ୍ରୀ କହିବ ହଉ ଟିକେ ପାଗ ଦେଖିକି ଆସିବ, ସେଇ ଅନୁସାରେ ଯିବା। ଆଉ ଉଠି ପଡ଼ିଲେଣି ତ, ଝାଡ଼ା ଫାଡ଼ା ହେଇକି ରେଡ଼ି ହେଇକି ଥା। ଆଉ ହଁ, ହଉ ଦେଖିଲେ, ମୁଁ ଡାକିବା ପୂର୍ବରୁ ଉଠି ପଡ଼ିଲେଣି। ତମେ ଅଙ୍କିତା ଫୋନ୍ କରିଥିଲ କି? ଓହୋ, ଅଙ୍କିତା ସେପଟେ ଫୋନ୍ କରିଦେଇଥିଲେ ପ୍ରସନ୍ନକୁ, ଉଠି ପାରିଲେଣି। ଆଉ ଚାଲନ୍ତୁ, ଏବେ ଆମେ ଯିବା ଛକ ଆଡ଼େ, ବଜାର ଆଡ଼େ ଯିବା। କାହିଁ ଏତିକି ବେଳୁ ଡ୍ରେସ୍ ନେବା, ଆଉ ଥରେ ଆସିବା ନେବାକୁ। ବର୍ଷା ବର୍ଷା ଛାଡ଼ୁ। ଦେଖିବା ତ, ଅନ୍ଧାର ପୁରା ଚାରିଆଡ଼େ ହେଇଛି। ଦେଖିବା ଚା ଦୋକାନ ଖୋଲା ହେଇଛି ନା କ'ଣ, ଚା ଖାଇବା। ଦେଖିବା ତ, ଚା ଦୋକାନ ଖୋଲା ହେଇଗଲା। ମଥୁରା ହେଇଗଲା। କେତେ ଅନ୍ଧାର। ଆଉ ଇଏ ବର୍ଷା କ'ଣ ଛାଡ଼ିବ ନା କ'ଣ ଦିନ ଯାହା ପାଗ ଦେଖିକି ପକେଇ ଦେଇଛ। ଚା ଗୋଟେ ଦବ। ମଥୁରା ଆଜି ଜଲ୍ଦି କ'ଣ ପଳେଇ ଯାଇଛନ୍ତି? ବର୍ଷା ଛାଡ଼ିଛି, ଢଳେଇ କାମ ଅଛି ଯେ କ'ଣ ହେଉଛି ଦେଖିବା। ଚା ହେଇନି।
ସେଇଥିପାଇଁ ସେତକ ତୋର ଭୁଲ ନା, ତୁ କଳେଇ।
ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ବର୍ଷା ହେଉଛି, ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ମୁଁ ବାହାରିକି ଆସିକି ଏବେ ଠିଆ ହେଇଛୁ, ଯେହେତୁ ଢଳେଇ କାମକୁ ଯିବୁ। ଆଉ ସିଆଡ଼େ ମିସ୍ତ୍ରୀଙ୍କୁ ବି ଫୋନ୍ ହେଇଥିଲା ଯେ କି କାମ ହେବ କି ନାହିଁ, ତାପରେ ଆମେ ଏଠୁ ବାହାରିବୁ। ଦେଖିପାରୁଥିବେ ସାଙ୍ଗମାନେ, କାମ ଉପରକୁ ଆସିଥିଲି। ଆଉ ଯେହେତୁ ବର୍ଷା ଛାଡ଼ୁନି, ବର୍ଷା ପ୍ରବଳ ହେଉଛି, ଆଉ କ୍ୟାନସଲ୍ ହେଇଗଲା। ବ୍ୟାଗ୍ ପତ୍ର ଧରିକି ଆସିଥିଲି। ଆଉ ଆଜି ଖ୍ରୀଷ୍ଟମାସ, ଘରେ ଖ୍ରୀଷ୍ଟମାସ ବସେଇବା। ଇଏ ବର୍ଷାରେ ତ ଯାହା କିଛି ଯେମିତି ଯାହା କରିକି ଘରେ। ଆଉ ଅଙ୍କିତା କହୁଥିଲେ କି ପୁରୀ ଆଳୁ କଷା କରିବା। ଆଉ ଦେଖିବା ଏଇ ଖ୍ରୀଷ୍ଟମାସରେ କ'ଣ କ'ଣ କରିବାକୁ ପଡ଼ୁଛି ଆମ ଛୋଟିଆ ଫ୍ୟାମିଲି ଭିତରେ, ଆମ ଅଙ୍କିତା, ମୁଁ ଆଉ ଆୟୁଷ। ଦେଖିବା, ଘର ଭିତରେ କୁଆଡ଼େ ତ ଯିବାର ନାହିଁ, ଘର ଭିତରେ ଯାହା ମଜାମସ୍ତି କରିବୁ। ଆଉ ଚାଲନ୍ତୁ, ଏବେ ଯିବା ଘରକୁ। ଆୟୁଷ ବାବା, ଅଙ୍କିତା କ'ଣ କରୁଛନ୍ତି ଦେଖିବା। ମାନେ ଦେଖିପାରୁଥିବେ ବର୍ଷା କେଡ଼େ ଜୋର ହେଉଛି, ଛାଡ଼ିବାରେ ହିଁ ନା ହେଉନି, ପ୍ରବଳ ବର୍ଷା। ଆମ ଆୟୁଷ ବାବା ଏଇଠି ବଇଛନ୍ତି। ହାପି ଖ୍ରୀଷ୍ଟମାସ ପୁଅ। ଆଉ ଯେହେତୁ କାମ କ୍ୟାନସଲ୍ ହେଇଥିଲା, ଫେର ଏବେ କାମକୁ ବାହାରିବୁ। ଫୋନ୍ ଆସିଲାଣି, ଯେମିତି ହେଲେ ତାଙ୍କ ଛାତ ପଡ଼ିବ, ବର୍ଷା ହଉ କି ଯାହା ହଉ।
ମୋର ଯିବା।
ହଁ, ନାହିଁ, ମଶା ଦେଖ କେତେ ମଶା। ଆମେ ଯିବୁ କାମକୁ, ବର୍ତ୍ତମାନ ବାହାରିବା। ଆଇଲେ ଆୟୁଷ୍ମାନ ବାବାଙ୍କ ସାଙ୍ଗରେ ଖ୍ରୀଷ୍ଟମାସ ଇଏ କରିବା ନାଇଁ। ତମକୁ ଆଉ ବର୍ଷାରେ ଯିବ ଓଦାରେ।
ବର୍ଷା ହେଉଛି।
ଗାଡି ଅଛି।
ଗାଡ଼ି ଥିଲେ କ'ଣ କରିବ? ତମକୁ କିଏ ଜଗିବ? ହେଲା, କହୁଛି ମୋ ସାଙ୍ଗରେ କାମକୁ ଗାଡ଼ିରେ ଯିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆସିକି ଜଷ୍ଟ କାମରୁ ଆସିକି ପହଞ୍ଚିଲି। ଆଉ ଆସିକି ଏଇଠି ଦେଖନ୍ତୁ, ଅଙ୍କିତା ଆଉ ଆୟୁଷ ବସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆଉ ଯେହେତୁ ଆମର କାମ କ୍ୟାନସଲ୍ ହେଇଥିଲା, ଫିର କାମ ଆଉ ଥରେ ଗଲୁ ଆମେ କାମକୁ। ଆଉ ସେଥିପାଇଁ ଆଜି ଖ୍ରୀଷ୍ଟମାସ ପୁରା ଖରାପ ଆଜି। ଆଉ ଯାହା ଆଶା କରିଥିଲୁ ଯେ ଚିକେନ୍ ଫିକେନ୍ ଟିକେ ଆଣିକି କରିଥାନ୍ତୁ କି କ'ଣ, ଆଉ ସେଥିରେ ଚିକେନ୍ ଫିକେନ୍ ଆଣିପାରିଲୁନି। ପୁରା ମନ ଦୁଃଖ ଆଉ ଖ୍ରୀଷ୍ଟମାସରେ। ଆଉ ଦେଖିପାରୁଥିବେ, ସେଥିପାଇଁ ଅଙ୍କିତା କହିଲେ ପୁରୀ ଆଳୁଦମ କରିଦେବା। ଆଉ ଯେହେତୁ ଆମେ ଗରିବ ଲୋକ, ଏତେ ଷ୍ଟାଣ୍ଡାର୍ଡ଼ରେ ତ ଖ୍ରୀଷ୍ଟମାସ କରିପାରିବୁନି। ଆମେ ଆମ ଗାଉଁଲି ହିସାବରେ ଯେମିତି କରିବା କଥା ସେଇ ଟାଇପ୍ର କରୁଛୁ। ପୁରୀ କି ଆଳୁଦମ କରୁଛୁ ଆଉ ସେଥିରେ ଖ୍ରୀଷ୍ଟମାସ ବନେଇବୁ ଖାଇକି। ଚାଲନ୍ତୁ ଯିବା, ଏବେ ଆଳୁଦମ ପୁରୀ କରିବା। ହଁ, କ'ଣ କରୁଛ?
ପକୁଡ଼ି ଡାଲି।
ପକୋଡ଼ିରେ ଡାଲି କରିଛ? ଓହୋ, ପକୋଡ଼ି ତରକାରୀ, ପୁରୀ ପକୋଡ଼ି ତରକାରୀ। ହଁ, ହଉ। ଆଉ ଯେହେତୁ ଆଜି ଖ୍ରୀଷ୍ଟମାସ 25 ଡିସେମ୍ବର ବଡ଼ ଦିନ, ଆଉ ବଡ଼ ଦିନରେ ଆମେ କ'ଣ ଟିକେ କରିବୁ ବୋଲି, ଯେହେତୁ ଆମେ ତ ଆପଣଙ୍କ ଭଳିଆ କରିପାରିବୁନି, ଆମ ଗରିବ ଷ୍ଟାଣ୍ଡାର୍ଡ଼ରେ ଯେଉଁ ଭଳିଆ ହେବା କଥା ଆମେ କରିଥାନ୍ତୁ। ଯେହେତୁ ଚିକେନ୍ ଆଉ ଆମ ପୁଅ କହିଲାନି ବିରିୟାନୀ, ଚିକେନ୍ ଭାତ କରିଥାନ୍ତୁ। ଯେହେତୁ ମୁଁ କାମ କ୍ୟାନସଲ୍ ହେଇଥିଲା, ଫିର କାମ ହେଲା। ବର୍ଷା ଜାଣିପାରୁଥିବେ ଆଜି କିଭଳିଆ ବର୍ଷା ହେଉଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପ୍ରବଳ ବର୍ଷା, ଯୁଆଡ଼େ ବି ଯିବେ ଚାରିଆଡ଼େ ବର୍ଷା ହେଉଛି। ଚିକେନ୍ ଆଣିବା କଥା, ଆଉ ଯେହେତୁ ବର୍ଷା ହେଉଛି କାହା ହାତରେ ବି ପଠେଇ ପାରିଲିନି। ମୁଁ କାମକୁ ପଳେଇଲି ଆଉ ଜଷ୍ଟ କାମରୁ ଆସିକି ପହଞ୍ଚି। ଖ୍ରୀଷ୍ଟମାସ ପୁରା ଲସ୍ ଆଜି 25 ପୁରା ମାନେ ଖରାପରେ ଗଲା, ଯେହେତୁ କିଛି କରିପାରିଲିନି। ଆଉ ଇଚ୍ଛା ଥିଲା ଚିକେନ୍ ଟିକେ ଆଣିକି ଚିକେନ୍ ଭାତ କରିଥାନ୍ତୁ। ଆଉ ଯେହେତୁ ଆମ ଘରେ ତିନି ଜଣ ଆଉ ବୁଢ଼ା ବାପା ଅଛନ୍ତି, କେହି ଆଣିପାରିବେନି ଆଉ କାହାକୁ ବି ପଠେଇ ହେବନି ଆଣିବାକୁ, ଯେହେତୁ ବର୍ଷା ହେଉଛି ପ୍ରବଳ। ସେଥିପାଇଁ ଅଙ୍କିତା ଫୋନ୍ କଲେ, କହିଲେ ଯେ ପୁରୀ ଆଉ ତରକାରୀ କରିବେ। ତରକାରୀ ଅଙ୍କିତା ବି କରିକି ରଖି ସାରିଲେଣି। ଏବେ ପୁରୀ ଅଟା ଦଳିକି ରଖିଛନ୍ତି, ପୁରୀ ବେଲା ହବ। ଆମ ଗରିବ ହିସାବରେ ଆମେ ଯେମିତି କରିବା କଥା ଆମେ କରିବୁ, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ଏବେ ପୁରୀ ବେଲା ହବ। ଗୋଟେ ଛୋଟିଆ ଚାର୍ଜର ପାଇଁ ତମେ ଝଗଡ଼ା ଲଗାଉଛ। ତମେ ପୁରୀ ତରକାରୀ ତମେ ମା ପୁଅ ଖାଅ, ମୁଁ ଯାଉଛି ଦୋକାନକୁ, ମୋର ଖାଇବାର ନାହିଁ, ଚାଲିଲି ମୁଁ। ସାଙ୍ଗମାନେ, ମୋତେ ଆଜି ଉପାସରେ ଶୋଇବାକୁ ପଡ଼ିଲା ଏତେ ବଡ଼ ଦିନଟାରେ ଆଉ ଖ୍ରୀଷ୍ଟମାସରେ। ମାନେ ଦେଖନ୍ତୁ, ଆଉ ଯେହେତୁ ଗୋଟେ ଛୋଟିଆ ଚାର୍ଜର ପାଇଁ ଅଙ୍କିତାଙ୍କ ସାଙ୍ଗରେ ଟିକେ ଝଗଡ଼ା ହେଇଗଲା, ଆଉ ଯେହେତୁ କାମ କରି ଖଟି ଖଟି ଆସିଥିଲି, ଆଉ ସେଥିପାଇଁ ରାଗି ଟିକେ ପାଟିତୁଣ୍ଡ ହେଇଗଲା। ଆଉ ସେଥିପାଇଁ ଦେଖିପାରୁଥିବେ ପୁରୀ କରୁଥିଲେ, ମୁଁ ପଳେଇ ଆସିଲି। ଆଉ ମା ପୁଅଙ୍କୁ କହିଲି ଖାଇକି ଆସି ଖାଆନ୍ତୁ, ମୁଁ ଯାଉଛି ଘର ଦୋକାନକୁ ଶୋଇବାକୁ। ମୁଁ ଆସିକି ଦୋକାନରେ ଶୋଇଛି ବି, ଆପଣମାନେ ଦେଖିପାରୁଥିବେ। ଆଉ ଖ୍ରୀଷ୍ଟମାସ ଆମର କେତେ ଖରାପରେ ଗଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଆଉ ଯେ କି ଆମେ ଏତେ ଖୁସିର ସହିତ ଆସିଥିଲୁ ଯେ ପୁରୀ ତରକାରୀ କରିବୁ ଆଜି ଖ୍ରୀଷ୍ଟମାସରେ କରିକି ଖାଇବୁ ବୋଲି, ତା ବି ହେଇପାରିଲାନି। ଆଉ ଆସିଲୁ ହେରି ଦୋକାନକୁ ଶୋଇବାକୁ। ମୁଁ ଆସିଛି ହେରି ବର୍ତ୍ତମାନ ଦୋକାନକୁ ଶୋଇବାକୁ। ଆପଣମାନଙ୍କୁ ଯଦି ଆମର ଆଜିର ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ତା ସାଙ୍ଗରେ ଆମ ଭିଡ଼ିଓକୁ କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ଆମେ ଉତ୍ସାହିତ ହେବୁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ। ଆଉ ମୁଁ ଆଶା କରୁଛି ଯେ, ଆଉ ଭାଇ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲ୍ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କଠୁ ଆମେ ବିଦାୟ ନେଉଛୁ। ବାଏ ବାଏ, ନମସ୍କାର।